ହଁ, ଦେ, ପକେଇ ଦେ, ପକେଇ ଦେ, ପକେଇ ଦେ। ଦେ,
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ରିମା ସମ୍ବଲପୁରୀ ବ୍ଲଗ୍ ଆଣ୍ଡ କିଚେନ୍କେ ବହୁତ ସାରା welcome. ଯିଏ ବି ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କର ସାଙ୍ଗେ। ତ ଚାଲୁନ୍, ଆଜି ଗୋଟେ ରେସିପିଟେ ଦେଖାବି ଆପଣ। ଏଇଟା ଦେଖୁନ୍, ମୋର୍ ଜଗନ୍ନାଥ ମନ୍ଦିରକେ ଯେନ୍ତା ମିଲ୍ସି ପ୍ରସାଦଟା, ଫେଣି କହେସନ୍ ତାକେ। ଆମର୍ ତ ଫେଣି କହେସନ୍ ସମ୍ବଲପୁର ସାଇଡ଼୍ରେ ଏକା। ଆପଣ ତମର୍ ଆଡ଼େ କାଣା କହେସନ୍ ଯେ କିଏ ଜାନେ। ଏଇଟା ମୁଇଁ ଛାନୁଛେଁ, କେତେ ମସ୍ତ ହେଇଛେ ଦେଖୁନ୍ ତ। ଫାର୍ଷ୍ଟ ଟାଇମ୍ ମୁଇଁ କରୁଛେ। ଏଇଟା ଖୁସିକେ ଦେଖୁନ୍, ଏଇଟା ଚିନି ସେରା କରିଦେଇଛେ। ଆଉ ଏତ୍କି ବଚିଛେ। ଫାର୍ଷ୍ଟ ଟାଇମ୍ କରୁଛେଁ ତ କମ୍ କରୁଛେଁ ଟିକେ ମୁଇଁ, କେନ୍ତା ହେବା ବୋଲିକିରି ଏଇଟା। ତ ଦେଖୁନ୍, ଏଇଟା ପୁରା ଲାଲ ଲାଲ ହେଇଯାଇଛେ ଏକା ଫେଣିଟା ଆମର୍ କା। ଆଉ ଏଇଟା ଇନୁ ଅଲଗେ ସାରିଲେ ଏକା ଏବେ ଆମେ ଚିନି ସେରାରେ ଦେଇଦେମା। ତ ଏଇଟା ହେଇଗଲାନ। ଆଉ ଏଇଟାକେ ପୁରା ଥଣ୍ଡା ତେଲରେ ଛାନବେ। ପହିଲେ ଏକା ଥଣ୍ଡା ତେଲରେ ଦେବେ ଆଉ ଏକା ଗରମ ତେଲରେ ଦେବେ ନି ତ ଏକା ଟିକେ ଏଇଟା କୁଡ଼ମୁଡ଼ି ସେ କୁଡ଼ମୁଡ଼ି ଲେଖେ ନି ହୁଏ ଏକା, କୁଡ଼ୁମ କୁଡ଼ୁମ ନି ହୁଏ ଏକା। ତ ଏଇଟା ଚାଲୁନ୍, ମୁଇଁ ଏକା ଇଏ କରିଦେଲି, ତାକେ ଛାନିଦେବି ଆଉ ଗ୍ୟାସଟା ମୁଇଁ ବନ୍ଦ କରିଦେବି। ଆଉ ତେଲକେ ଥଣ୍ଡା ହେଇ ସାରିଲା ପରେ ଆଉ ଥରେ ମୁଇଁ ଦେବି ଏନ୍ତା କରି। ଏନେ ଗୁଟେ କଥାକେ ମାର୍କ କରୁନ୍, ଖୁସିକେ ଦେଖୁନ୍ କେନ୍ତା ବାଏ ବାଏ କରୁଛନ୍ ଯେ। ଛାନିଦେଲି। ତ ଚାଲୁନ୍, ଚିନି ସେରାରେ ତାକେ ଦେଇଦେମା। ତ ଦେଖୁନ୍, ଏନ୍ତା ଚିନି ସେରାରେ ଦେଇଦେଲି। ଆଉ ତାକେ କା ଟିକେ ଉପରେ ଉପରେ ଚିନି ସେରା ଦେଇ ଦେଇଛେଁ, କାହିଁକି କଣ ଚିନି ସେରାଟା ମୁଇଁ କମ୍ କରୁଛେଁ ଏକା। ଆଉ ସେ ଖୁସିକେ ଦେଖ, ଖାଲି ଗ୍ୟାସ୍ରେ ଲଟକିଛେ ଆଉ ବଦମାସି ହଉଛେ। ତାର୍ ବଦମାସି କାଁ କହେବ, ପୁରା ନି କୁହନ, ପୁରା ପାଗଲା କରି ଦଉଛେ ପୁରା। ତ ଦେଖୁନ୍ କେତେ ମସ୍ତ ହେଇଛେ। ଆଉ ଚିନି ସେରାଟା ତାର୍ ଭିତରେ ଭେଦି ଯିବା ତ ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍ ମହାତ୍ମା ଗାନ୍ଧୀକେ। ଆଉ ଏଇଟା ଟାଇମ୍ ହେଇଯାଇଛେ ଏକା, 9ଟା ବଜି ଯାଇଛେ। ଆଉ ମତେ ପୁରା ବହୁତ ଜୋରସେ ଖାଁସି ହଉଥିଲା। ସେ ଆଲୁ ପିଆଜ ଅଦା ଯାହା ଅଛି ସେ ପୁରା ବହରଉଛେ, ଇଏ କରୁଛେ।
ତୁମେ ଚલો ଏନୁ ଚલો।
ଏଇଟା ଆମେ ଯେତେ ଖଣ୍ଡେ ବାହାରିଥିଲୁ, ଏଇଟା 1 ବଜିଥିଲା ହେତେ ଖଣ୍ଡେ ଏକା। ଆଉ ମୁଇଁ ଶାଢ଼ୀ ସାଡ଼ା ପିନ୍ଧିକିରି ହେଇଯାଇଥିଲି ନ।
ବାବାକେ ଏଟା ଦେଇଦିଅ।
ଆଉ ତାପରେ ଖୁସି ବି ରେଡ଼ି ହେଇଯାଇଥିଲେ ନ, ଆଜ୍ଞା ବି ରେଡ଼ି ହେଇଯାଇଥିଲେ ନ। ଆଉ ଏଇଟା ଆମେ ବାହାରିଛୁଁ କା ଭାତ ଖୁଆ। ତାଦେ ବେଶୀ ହେନ୍ତା କିଛି ନି, ପୁରା ସିମ୍ପଲ୍ ଟାଇପ୍ର ଭାତ ଖୁଆ କରିବେ। ତ ଏଇଟା ଆମେ ଏକା ଲେଟ୍ରେ ଯାଉଛୁଁ କା। ଆଉ କା ଫୋନ୍ କରି କରି କହିଲେ ଆସ ଏବେ କା କହିଲେ, ଏଇଟା ଆମେ ବାହାରିକିନା ଯାଉଛୁଁ କା। ଆଉ ଏଇଟା ଯେନ୍ଟା ଭାତ ଖୁଆ ଘର ଯାଉଛୁଁ, ସେଟା ମୋର୍ ପୁତୁରା ବୋଉର, ତାଙ୍କର ବେଟିକେ ଦେଖିଥିବ ମୋର୍ ଭିଡ଼ିଓରେ, ବହୁତ ଥରକା ଭିଡ଼ିଓରେ ଆସିଛନ୍ ଆମର୍ ଘରକେ କା। ତାଙ୍କର୍ ମା ନନୀର ଭାତ ଖୁଆ ଅଛି ଏକା। ତ ଏଇଟା ଯିମୁ କା ଭାତ ଖୁଆ କା ଖୁଏକେ କା। ଆଉ ହେନ୍ତା ତାଙ୍କର୍ ତ କେନ୍ତା କରସନ୍ ଯେ ମୁଇଁ ଜାନିନି, କିନ୍ତୁ ଆମର୍ ଦିକା ଅଲଗା କରସନ୍। ତ ଚାଲୁନ୍ ଦେଖମା କେନ୍ତା କରସନ୍ ଯେ କା। ଆଉ ଏଇଟା ଦେଖୁନ୍, ଆଜ୍ଞା ବି ଆସୁଛନ୍। ଆସିକିରି କ୍ୟାମେରା ସାମ୍ନାରେ ମୋବାଇଲଟା ମଡ଼େଇ ଦେଇଥିଲି ତ ସେମାନେ ବି ଏଇଟା କା କୁରି କୁରା ହଉଛନ୍ କା। ଆଉ ଯିବାର୍ ଲାଗି ଆମେ ସମସ୍ତେ ପୁରା ରେଡ଼ି ହେଇଯାଇଛୁଁ ନ କା। ଆଉ ଇନୁ ଯିମୁ, ଫାଷ୍ଟ ମନ୍ଦିର ଯିମୁ। ଆଉ ମନ୍ଦିରରେ ତ ଭିଡ଼ିଓ ବନାବାର ଏଲାଉ ନି ନା, ତ ମୁଇଁ ଦେଖୁନ୍ ଟିକେ ଫଟୋ ଉଠେଇ ପକେଇଛେଁ। ଆମର୍ ଯେନ୍ଟା କି ବାରିପଦାର ଜଗନ୍ନାଥ ମନ୍ଦିର, ଇଟା ଭିତରଟା କା। ଆଉ ଭଗବାନକେ ଭୋଗ ଚଢ଼ାବାର୍ ତକର୍ ଇନେ ଆମେ ଭୋଗ ନେବାର୍ ଲାଗି ଯାଦେ ଟାକିଥିନୁ କା। ଏଇଟା ବାହାରଟା ଦେଖୁନ୍, ଆଉ ମସ୍ତ ପୁରା ଅଛେ। ମୁଇଁ ଫାର୍ଷ୍ଟ ଟାଇମ୍ ମୁଇଁ ଜଗନ୍ନାଥ ମନ୍ଦିରକେ ଯାଇଥିଲି। ଆଉ ମୁଇଁ ଭିଡ଼ିଓ ବନେଇଥିଲି କା, ଭାତ ଖୁଆର ଭିଡ଼ିଓ ବନେଇଥିଲି। ତ କା ଭିଡ଼ିଓଟା ଡିଲିଟ୍ ହେଇଗଲା କି କେନ୍ତା ଯେ କିଏ ଜାନେ, ସେ ଭିଡ଼ିଓକେ ଖୋଜିଲି ଆଉ ନାଇଁ ପାଇଲି। ଏଇଟା ଭାତ ଭୁତା ଖୁଏଇ ସାରଲୁ। ଆଉ କା ଦେଖୁନ୍ ଆମର ଆଇଟମ୍ ଇଟା କା, ଇଟା ଘାଣ୍ଟ କରିଥିଲୁ, ଇଟା ଦେଶୀ ଚିକେନ୍ ଆଉ ଖଟା କରିଥିଲେ ଆଉ ସାଲାଡ୍ କରିଥିଲେ। ଆଉ ରୋଷେଇଟା କା ମୁଇଁ କରିଥିଲି କା, ମତେ ରୋଷେଇ କରବାର୍ ଲାଗି କହିଥିଲେ ତ ମୁଇଁ ରୋଷେଇ କରିଥିଲି। କେନ୍ତା ହେଇଥିଲା ଯେ କିଏ ଜାନେ, କିନ୍ତୁ ତ ଭଲ୍ ଲାଗୁଥିଲା ବୋଲିକା କହୁଥିଲେ। ଚିକେନଟା ତ ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିଲା ଆଉ ଖାଇବାର୍ ଲାଗି ବି ଟେଷ୍ଟି ହେଇଥିବା